କିପରି ଅଛି ମୋର ପ୍ରିୟର ପିଲାମାନେ? ସବୁକିଛି ଠିକ୍ ନା? ପିଲାମାନେ, ଗୋଟେ କଥା କୁହ, ତୁମେ ମଧ୍ୟ ଅନେକ ଥର ଅସୁବିଧାରେ ପଡ଼ିଥିବ, ଠିକ୍ ନା? ତେବେ ଅସୁବିଧାରୁ ବାହାରିବା ପାଇଁ ତୁମେ କାହାର ସାହାଯ୍ୟ ନେଇଛ ନା ନାହିଁ? ପିଲାମାନେ, ଯଦି ତୁମେ ଅସୁବିଧାରେ ଅଛ, ତେବେ ତୁମେ ସର୍ବଦା ତୁମ ବଡ଼ମାନଙ୍କ ସାହାଯ୍ୟ ନେବା ଉଚିତ, କାରଣ ଏକତ୍ର ହୋଇ ଆମେ କୌଣସି ବି ସମସ୍ୟାର ସମାଧାନ ଖୋଜିପାରିବା ଏବଂ ଆମେ ସବୁଠୁ ବଡ଼ ଅସୁବିଧାରୁ ମଧ୍ୟ ବାହାରି ଆସିବା। ତ ପିଲାମାନେ, ଆଜି ମୁଁ ଏଇ କାହାଣୀକୁ ତୁମମାନଙ୍କୁ ବୁଝେଇବି। ଥରେ ଏକ ଜଙ୍ଗଲରେ ଏକ ଗଛ ଉପରେ କପୋତ ଏବଂ କପୋତୀ ବାସ କରୁଥିଲେ। ଦିନେ ଦୁହେଁ ଗଛ ଉପରେ ଏକ ସୁନ୍ଦର ବସା ନିର୍ମାଣ କଲେ। ଶୀଘ୍ର ପକ୍ଷୀଟି ବସାରେ ଅଣ୍ଡା ମଧ୍ୟ ଦେଲା। ସମୟ ଗଡ଼ିବା ସହିତ କପୋତ ଏବଂ କପୋତୀ ଅଣ୍ଡା ଭିତରୁ ବାହାରି ଆସିବା ପିଲାମାନଙ୍କୁ ଅପେକ୍ଷା କରି ରହିଲେ। ଗୋଟିଏ ଦିନର କଥା, ଜଙ୍ଗଲରେ ବହୁତ ଗରମ ହେଲା। ଗରମ ହେତୁ ସମସ୍ତ ପ୍ରାଣୀ ଅସୁବିଧାରେ ବୁଲୁଥିଲେ। ତାପରେ କ୍ରୋଧିତ ହାତୀ ଆସିଲା। ଗରମ ହେତୁ ହାତୀଟି ଏଠାକୁ ସେଠାକୁ କୌଣସି ସ୍ଥାନରେ ବି ବୁଲିବାକୁ ଲାଗିଲା। ସେ କୌଣସି ଏକ ସ୍ଥାନରେ ବଡ଼ ଗଛକୁ ତାର ଶୁଣ୍ଢ ଦ୍ୱାରା ହଲାଉଥିଲା ତ କୌଣସି ସ୍ଥାନରେ ବୁଦା ଉପରେ ପାଦ ପକାଇ ଦଳି ବି ଦଉଥିଲା। ହାତୀଟି ଜୋରସେ ଚିତ୍କାର କଲା ଏବଂ ଛୋଟ ପଶୁମାନେ ତାର ଭୟଙ୍କର ରୂପ ଦେଖି ବହୁତ ଡରିଗଲେ। ହାତୀଟି ଆସି ସେଇ ଗଛ ଉପରେ ମଧ୍ୟ ଆକ୍ରମଣ କଲା, ଯାହା ଉପରେ କପୋତ ଏବଂ କପୋତୀ ବସା କରିଥିଲେ। ସେ ତା ନିଜ ଶୁଣ୍ଢରେ ସେଇ ଶାଖାକୁ ମଧ୍ୟ ଭାଙ୍ଗିଦେଲା, ଯାହାଦ୍ୱାରା କପୋତ ଏବଂ କପୋତୀର ପିଲାମାନେ ବସା ଭାଙ୍ଗି ତଳେ ପଡ଼ିଗଲା ଏବଂ ପକ୍ଷୀର ଅଣ୍ଡା ମଧ୍ୟ ଭାଙ୍ଗିଗଲା। ଅସହାୟ କପୋତ କପୋତୀ ସେମାନଙ୍କର ପିଲାମାନଙ୍କୁ ମନେ ପକାଇ ବହୁତ କାନ୍ଦିବାକୁ ମଧ୍ୟ ଲାଗିଲେ। ସେଠାରେ କାନ୍ଦୁଥିବା ବେଳେ ଏକ କାଠ ଚଢ଼େଇ ଆସିଲା। ସେ ପକ୍ଷୀଟି କାନ୍ଦୁଥିବାର ଦେଖି ପଚାରିଲା କି, କପୋତୀ, କାହିଁ କାନ୍ଦୁଛୁ? କପୋତୀ କ୍ରୋଧରେ କହିଲା, ମୋର ସମସ୍ତ ପିଲା ମରିଗଲେ। ଏହି ଦୁଷ୍ଟ ହାତୀଟି ମୋର ପିଲାମାନଙ୍କ ଉପରକୁ ଆକ୍ରମଣ କଲା ଏବଂ ସେମାନେ ମରିଗଲେ। ତୁମେ କ'ଣ ପ୍ରତିଶୋଧ ନେବାକୁ ମୋତେ ସାହାଯ୍ୟ କରିବ କି? ମୁଁ ତାକୁ ମାରିବାକୁ ଚାହୁଁଛି। କପୋତୀର ଦୁଃଖ କାଠ ଚଢ଼େଇ ଦ୍ୱାରା ଦେଖାଗଲା ନାହିଁ। ସେ ସ୍ଥିର କଲା ଯେ ଏହି କପୋତୀକୁ ସାହାଯ୍ୟ କରାଯିବ ଏବଂ ହାତୀକୁ ତାର ଦୁଷ୍ଟାମି ପାଇଁ ଫଳ ମଧ୍ୟ ମିଳିବ। କପୋତ ଏବଂ କପୋତୀ ଏବଂ କାଠ ଚଢ଼େଇ କିଛି ଚିନ୍ତା କରିବାକୁ ଲାଗିଲେ। ଖୁବ୍ ଶୀଘ୍ର ତାଙ୍କ ମନରେ ଏକ ଯୋଜନା ଆସିଲା। କାଠ ଚଢ଼େଇକୁ ମନେ ପଡ଼ିଲା ଯେ ତାର ବାପା ଜେଜେ ତାକୁ ଗୋଟେ କଥା ଶୁଣେଇଥିଲେ, ଯଦି ଶତ୍ରୁ ଅଧିକ ଶକ୍ତିଶାଳୀ ଥାଏ ତେବେ ତାକୁ ଏକତ୍ର ହୋଇ ହରାଇ ଯାଇପାରିବ। କେବଳ ଏହା ପାଇଁ ଏକ ଭଲ ଯୋଜନାକୁ ସେ ଅପେକ୍ଷା କରିଥିଲା। ଏହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ କାଠ ଚଢ଼େଇକୁ ତାର ତିନି ସାଙ୍ଗର ଆବଶ୍ୟକତା ଥିଲା। ସେମାନେ ହେଉଛନ୍ତି ମହୁମାଛି, ବେଙ୍ଗ ଏବଂ କପୋତୀ। ସମସ୍ତ ସାଙ୍ଗମାନେ ଏକତ୍ର ହୋଇ ସ୍ଥିର କଲେ ଯେ ସେମାନେ କ'ଣ କରିବା ଉଚିତ, ଯାହାଦ୍ୱାରା ହାତୀକୁ ତାର କାର୍ଯ୍ୟ ପାଇଁ ଦଣ୍ଡ ଦିଆଯାଇପାରିବ। କାଠ ଚଢ଼େଇ ମହୁମାଛିକୁ କହିଲା ଯେ ସେ ହାତୀର କାନ ପାଖକୁ ଯିବ ଏବଂ ତା କାନ ପାଖରେ ଯାଇ ଏକ ମଧୁର ସ୍ୱରରେ ଭିନ୍ ଭିନ୍ କରିବ, ଯାହାଫଳରେ କି ହାତୀକୁ ନିଦ ଆସିଯିବ ଏବଂ ସେ ଶୋଇଯିବ। ଯୋଜନା ଅନୁଯାୟୀ ପକ୍ଷୀ ଏବଂ କାଠ ଚଢ଼େଇ ଏକା ସାଙ୍ଗରେ ହାତୀର ଆଖି ଉପରକୁ ଆକ୍ରମଣ କରିବେ। ଯେତେବେଳେ ସେ ଆଖି ଜଳୁଥିବା ଦେଖି ଏପଟେ ସେପଟେ ପାଣି ପାଇଁ ବୁଲିବ, ସେତେବେଳେ ବେଙ୍ଗ କାଦୁଅରେ ଲୁଚି ବସିବ ଏବଂ ସେଠାରେ ଉତ୍ତେଜନା ଦେଖାଇବ। ବେଙ୍ଗର ଶବ୍ଦ ଶୁଣି ଅନ୍ଧ ହାତୀ ଭାବିବ ଯେ ଏଠାରେ ଏକ ପୋଖରୀ ଅଛି ଏବଂ ଏହାକୁ ପୋଖରୀ ବୋଲି ଭାବି କାଦୁଅରେ ଫସିଯିବ ଏବଂ ସେଠାରେ ହିଁ ତାର ମୃତ୍ୟୁ ହୋଇଯିବ। ସମସ୍ତଙ୍କୁ ଏହି ଯୋଜନା କହିବା ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ। ହାତୀଟିର କାନ ପାଖକୁ ଯାଇ ମହୁମାଛି ଭିନ୍ ଭିନ୍ କରିବା ଆରମ୍ଭ କଲା। ତାପରେ ହାତୀକୁ ନିଦ ଆସିଲା ଏବଂ ସେ ଶୋଇ ମଧ୍ୟ ପଡ଼ିଲା। କାଠ ଚଢ଼େଇ ଏବଂ ପକ୍ଷୀ ତାଙ୍କ କାମ କରିବା ଆରମ୍ଭ କଲେ। ସେମାନେ ତା ଥଣ୍ଟରେ ହାତୀର ଆଖିକୁ ଆଘାତ ଦେଲେ ଏବଂ ଆଘାତ ପାଇ ହାତୀ ଏପଟେ ସେପଟେ ବୁଲିବାକୁ ଲାଗିଲା ପାଣିର ସନ୍ଧାନରେ। ଏହାପରେ ବେଙ୍ଗ ତାର କାମ କରି ହାତୀକୁ କାଦୁଅରେ ପକାଏ। କପୋତ ଏବଂ କପୋତୀର ପିଲା ତ ଫେରି ପାରିଲେ ନାହିଁ, କିନ୍ତୁ ଏହି ଛୋଟ ପ୍ରାଣୀ ଏବଂ ପକ୍ଷୀମାନଙ୍କର ବୁଝାମଣା ଯୋଗୁଁ ସେମାନେ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କ ହାତୀ କବଳରୁ ମୁକ୍ତି ଦେଲେ। ଏହି ଘଟଣା ପରେ ଜଙ୍ଗଲରେ ବାସ କରୁଥିବା ସମସ୍ତ ପଶୁପକ୍ଷୀମାନେ ଏହି ଛୋଟ ପ୍ରାଣୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଲେ। ତ ପିଲାମାନେ, କିପରି ଲାଗିଲା ତୁମମାନଙ୍କୁ ଏଇ କାହାଣୀ? ପସନ୍ଦ ହେଲା ତ? ଏହା ବହୁତ ମଜାଳିଆ ଥିଲା ନା? ତେଣୁ ପିଲାମାନେ, ଆମେ କାହାକୁ ଅନାବଶ୍ୟକ ଭାବରେ ବିଚଳିତ କରିବା ବିଲକୁଲ ବି ଠିକ୍ ନୁହଁ ଏବଂ ଅସୁବିଧା ସମୟରେ ଏକାଠି କାମ କରିବା ଉଚିତ, କାରଣ ଏକାଠି କାମ କରିବା ହେତୁ ତୁମେ ସବୁଠୁ ବଡ଼ ଅସୁବିଧାରୁ ପରାସ୍ତ କରିପାରିବ। ଯେପରି ପକ୍ଷୀ ଏବଂ ଜଙ୍ଗଲର ଅନ୍ୟ ସମସ୍ତ ପଶୁମାନେ ହାତୀକୁ ପରାସ୍ତ କଲେ। ଠିକ୍ କହିଲି ନା? ତ ଚାଲ, ମୁଁ ଚାଲିଲି, ପୁଣି ଆସିବି ଏକ ମଜାଦାର କାହାଣୀ ନେଇ।